Hello friends, welcome to my YouTube channel କିଛି କଥା ୱିଥ୍ ସ୍ନିଗ୍ଧା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ତାଇୱାନରେ ମେଟ୍ରୋ ସିଷ୍ଟମ୍ ବିଷୟରେ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯାହା ବି ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ତାଇୱାନରେ ଫାଷ୍ଟ ମେଟ୍ରୋ ସିଷ୍ଟମ୍ ହେଲା ତାଇପେଇ ମେଟ୍ରୋ ସିଷ୍ଟମ୍। ତ ଏଇ ନେଟୱାର୍କଟା ଆପ୍ରୁଭ୍ ହେଇଥିଲା କନଷ୍ଟ୍ରକ୍ସନ୍ ପାଇଁ 1986ରେ ଆଉ କାମ ଆରମ୍ଭ ହେଇଥିଲା ଏହାର 2 ବର୍ଷ ପରେ। ତ ଫାଷ୍ଟ ଲାଇନ୍ ଷ୍ଟାର୍ଟ ହେଇଥିଲା 1996ରେ। 2000ରେ ୟାର 62ଟା ଷ୍ଟେସନ୍ ଥିଲା ଆଉ 2008ରେ 131ଟା ଷ୍ଟେସନ୍ ହେଲା।
ଫାଷ୍ଟ ଦେଖନ୍ତୁ, ଏଇଠି ସବୁ ରୋଡ଼ ମ୍ୟାପ୍ ଅଛି। ଆପଣମାନେ ଯେଉଁଠିକି ଯିବେ ତ ଏଇଠି ଦେଖିବେ କେଉଁ ଲାଇନ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠି ଛଅଟା ଲାଇନ୍ ଅଛି: brown line, red line, green line, orange line, blue line, yellow line. ତ ଆପଣମାନଙ୍କୁ ଏଇଠି ଦେଖିବାକୁ ପଡ଼ିବ ଆପଣମାନେ କେଉଁଠିକି ଯିବେ ଆଉ କେଉଁ ଲାଇନ୍ରେ ଆପଣଙ୍କୁ ଯିବାକୁ ପଡ଼ିବ।
ତ ମୁଁ ଏ ମ୍ୟାପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସବୁ ଇଜି କାର୍ଡ଼ ରିଚାର୍ଜ କରିବା ପାଇଁ ସିଷ୍ଟମ୍ ଅଛି।
ତ ଏଇଟା ଦେଖନ୍ତୁ ଇଜି କାର୍ଡ଼। ଏଇ ଇଜି କାର୍ଡ଼ ଆପଣଙ୍କୁ 7-Elevenରୁ ମିଳିଯିବ, ନହେଲେ ଯେକୌଣସି କନଭିନିଏନ୍ସ ଷ୍ଟୋରରେ ବି ମିଳିଯିବ। ଏ କାର୍ଡ଼ ସେଇ 7-Elevenରେ ବି ରିଚାର୍ଜ କରିପାରିବେ, ନହେଲେ ଏଇଠି ବି କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆପଣ ଇଜି କାର୍ଡ଼ କେମିତି ରିଚାର୍ଜ କରିବେ। ଏଇଠି କାର୍ଡ଼ ଜାଗାରେ ଆପଣ କାର୍ଡ଼ ଆଗେ ରଖିବେ। ତ ଫ୍ରେଣ୍ଡସ୍, ଏଇ ଜାଗାଟା ହେଲା କଏନ୍ ପକାଇବା ପାଇଁ ଆଉ ଏଥିରେ ଏଇଠି ହେଲା ନୋଟ୍ ପକାଇବା ପାଇଁ। ଆପଣ ଯାହା ପକାଇବେ। ଏଇଠି ଆପଣ ଫାର୍ଷ୍ଟ କାର୍ଡ଼ ଥୋଇବେ। ଥୋଇଲା ପରେ ଯେଉଁଟା ଲକ୍ ହେଇଥିଲା ସେଇଟା ଅନଲକ୍ ହେଇଗଲା। ତାପରେ ଏଇଠି ମୁଁ ନୋଟ୍ ପଶେଇବି। ତ ପଶିଲା ପରେ ଏଇଠି ଦେଖନ୍ତୁ ଆସିଲା ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିବି। ତ ମୋର ଓକେ ହେଇଗଲା। କରେଣ୍ଟ ବାଲାନ୍ସ ହେଲା 212 ତାଇୱାନ ଡଲାର।
ଯଦି ଆପଣଙ୍କ ପାଖରେ ଇଜି କାର୍ଡ଼ ନାହିଁ, ତାହେଲେ ଆପଣ ସିଙ୍ଗଲ ଜର୍ଣ୍ଣି ଟିକେଟ୍ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ ଲେଖାଯାଇଛି। ତା ତଳେ ମ୍ୟାପ୍ ଅଛି। ସେ ମ୍ୟାପ୍ରେ ସବୁ ଜାଗାର ନାଁ ଲେଖାଯାଇଛି। ଆପଣ ଯେଉଁଠିକି ଯିବେ ଦେଖିବେ ତା ତଳେ କେତେ ପ୍ରାଇସ୍ ଲେଖାଯାଇଛି। ତ ସେତିକି ପ୍ରାଇସ୍ ଆପଣ ଏଣ୍ଟ୍ରି କଲେ ଆପଣଙ୍କୁ ଏଇ ଟିକେଟ୍ ଗୋଟେ ମିଳିଯିବ ଆଉ ଏଇ ଟିକେଟ୍ ଆପଣ ଥରେ ହିଁ ୟୁଜ୍ କରିପାରିବେ।
ଯଦି ଆପଣଙ୍କର କାର୍ଡ଼ ଚାର୍ଜ ହେଉନି କି ଆପଣଙ୍କ ପାଖରେ ପଇସା ଚେଞ୍ଜ ନାହିଁ, କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇଠି ଆସିକି ଇନଫର୍ମେସନ୍ ସେଣ୍ଟରରେ ତାଙ୍କୁ କହିଲେ ସେମାନେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ କାର୍ଡ଼ ଟଚ୍ କଲେ ଖୋଲିଗଲା। ତାପରେ ଏଣ୍ଟ୍ରି କଲି। ଏସ୍କାଲେଟରରେ ଗଲାବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଛିଡ଼ା ହେବାକୁ ପଡ଼ିବ। ଯଦି ଆପଣ ଚାଲିକି ଯିବେ ତାହେଲେ ଆପଣ ଲେଫ୍ଟ ସାଇଡ଼୍ରେ ଚାଲିକି ଯିବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି ତାହେଲେ ଆପଣଙ୍କୁ 15,000 ତାଇୱାନ ଡଲାର ଫାଇନ୍ ଦେବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଠି ଯେଉଁ ବ୍ଲୁ କଲର୍ ସିଟ୍ ଦେଖୁଛନ୍ତି, ଏଇଟା କେବଳ ହିଁ ରିଜର୍ଭ ଥାଏ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଆଉ ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ। ଏଇଠି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ସିଟ୍ ଛାଡ଼ିକି ସମସ୍ତେ ବସିଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କୋଭିଡ଼ ପାଇଁ କେମିତି କ୍ଲିନ୍ କରାଯାଉଛି।
ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନୂଆ ଆସିବେ ତାଇୱାନ, ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣ ଯଦି କିଛି ଜାଣିନଥିବେ, କେଉଁ ପଟେ ଏକ୍ଜିଟ୍ କରିବେ, ବସ୍ର ସୁବିଧା କେଉଁ ପଟେ ଅଛି, ଯଦି କିଛି ଜାଣିନଥିବେ, ତ ତାହେଲେ ଆପଣଙ୍କୁ ମେଟ୍ରୋ ବହୁତ ସୁବିଧା କରିବ। ଦେଖନ୍ତୁ ମ୍ୟାପ୍ରେ, ଆପଣ ଯୁଆଡ଼େ ବି ଯିବେ, ଆପଣ ଏ ମ୍ୟାପ୍ ଦେଖିକି ଆପଣ ଯାଇପାରିବେ। ଆପଣ ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣଙ୍କୁ ଆରାମସେ ମେଟ୍ରୋ ଗେଟ୍ ମିଳିଯିବ। ତା ଭିତରେ 7-Elevenରୁ ଆପଣଙ୍କୁ ଇଜି କାର୍ଡ଼ ମିଳିଯିବ। ଆପଣ ସେଇଠି ରିଚାର୍ଜ କରିପାରିବେ, ନହେଲେ ସିଙ୍ଗଲ୍ ଜର୍ଣ୍ଣି ଟିକେଟ୍ ୟୁଜ୍ କରିପାରିବେ। ତ ସେଇଠୁ ତାଇପେର ସବୁ ଜାଗାକୁ ମେଟ୍ରୋ ଲାଇନ୍ କନେକ୍ଟ ଥାଏ। ଆପଣ ଆରାମସେ ଯାଇପାରିବେ, କିଛି ଟ୍ୟାକ୍ସି କି ବସ୍ ନେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। Till then, bye bye, take care.